ବଢ଼ିଲା ବବି ଦାସଙ୍କ ଅଡୁଆ, ଥାନାରେ ଏତଲା ଦେଲେ ଯୁବକ। ବବିଙ୍କ ବିରୋଧରେ ଲାଗିଲା ଏକାଧିକ ଦଫା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡି ପାଇଁ ବଢ଼ିଲା ଟେନସନ୍। କାରଣ ବିଜେଡି ନେତା ବବି ଦାସ ଏବଂ ଖରିଆରର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ କୋମନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଣେ ବିଜେପି ସମର୍ଥକକୁ ବିଜେଡି ନେତାମାନେ ଆକ୍ରମଣ ସାଙ୍ଗକୁ ହତ୍ୟା ଧମକ ନେଇ ଥାନାରେ ଲିଖିତ ଏତଲା ଦେଇଛନ୍ତି ଅଭିଯୋଗକାରୀ। ଏନେଇ ଭାରତ ନ୍ୟାୟ ସଂହିତା ଅନୁଯାୟୀ ଧାରା 296, 351(2), 3, 5, 126(2), 115(2)ରେ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ଅଭିଯୋଗକାରୀ ଜିତୁଙ୍କ ଏତଲା ମୁତାବକ କୋମନାସ୍ଥିତ ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଜିତୁଙ୍କୁ ଡାକିଥିଲେ ବିଜେଡି ନେତାମାନେ। ସେଠି ବିଜେଡି ନେତା ବବି ଦାସ ଜିତୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଗରୁ ବିଜେଡିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ ବୋଲି କହି ଜିତୁଙ୍କ ସାର୍ଟ କଲର ଧରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ଜିତୁ ଓ ତାଙ୍କ ପରିବାରରୁ ଜୀବନରୁ ମାରିଦେବାକୁ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବବି ଦାସ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ନିର୍ବାଚନ ମାହୋଲ ଭିତରେ ଘଟଣାର ତଦନ୍ତ ଚାଲିଛି ଏବଂ ଏହି ଘଟଣାରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଉପରେ ସମସ୍ତଙ୍କ ନଜର। ବଡ଼ କଥା ହେଉଛି, ବିଜେଡି ନେତାଙ୍କ ନାଁରେ ହୋଇଥିବା ମାମଲା ଯଦି ସତ ହୁଏ, ତେବେ ଏହା ନୂଆପଡ଼ା ନିର୍ବାଚନରେ ବିଜେଡି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। Bureau report, Connect Star.